ସବୁ ବାରିକ ସାହି।
ଆପଣ କ'ଣ ଅସୁବିଧା ହେଉଛି, ଆପଣ ସବୁ କୁହନ୍ତୁ। ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୋ ନାଁ ହେଉଛି ଦାମୋଦର ରାଉତ।
ଆଜ୍ଞା।
ଆମ ଘରେ କରାଡିଆ ପାଟଣା ଏଇ ୱାର୍ଡ଼ରେ।
ଆଜ୍ଞା, କେତେ ନମ୍ବର ୱାର୍ଡ଼?
ଆମର ଏଠି 1 ନମ୍ବର ୱାର୍ଡ଼। ଶୁଣନ୍ତୁ, ମିଶିଛନ୍ତି ଏଇ 1 ନମ୍ବର ୱାର୍ଡ଼ ସେ।
ଆଜ୍ଞା।
ଆଚ୍ଛା, ଏ ଯେଉଁଦିନ ଆମର ଘର ଭାଙ୍ଗିଲା, ଆମର ଘାଇ ଭାଙ୍ଗିଲା, ସେଦିନ ତ ସବୁ ଯାକ ପାଣି ପଶିଗଲା। ଲୋକମାନେ ଜୀବନ ବିକଳରେ କିଏ କୋଉଠି ଦୌଡ଼ି କ'ଣ କରି କିଛି ଆଉ ପାଇଲେନି। ଖାଦ୍ୟ ନ ପାଇଲେ ପାଣି ସବୁ 2 ବର୍ଷ ବୁଡ଼ିଲା ସବୁ। ଏଇ ଛୁଆ ପିଲା ଗୋରୁ ଗାଈ ଯେଉଁ କଦର୍ଯ୍ୟ ହେଇକି ବଞ୍ଚିଲେ ରାତିରେ, ସେଦିନ ଆସି ଲୋକ ସବୁ ଆସିଲେ, MLA ଆସିଥିଲେ, ଆମର BDO ଆସିଥିଲେ, କଲେକ୍ଟର ଆସିଥିଲେ। ସନ୍ଧ୍ୟାବେଳେ ସବୁ ସେଠି ସବୁ କାର୍ଯ୍ୟକ୍ରମ କରି ଗଲେ। ତାପରେ ଓଡ୍ରାଫ ଟିମ୍ ଥିଲେ, ଖାଇବା ପାଇଁ ସେଠି ହେଲା। ସେପଟରେ ସେଠି ଲୋକଟା ଯେ ବନ୍ଧବ ଯେଉଁ ଲୋକ ଥିଲେ, ସେମାନେ ଆଜ୍ଞା ଖାଇଲେ। ଯେଉଁ ଆଇଲାଣ୍ଡରେ ରହିଗଲେ ଯେଉଁ 100-200 ଲୋକ, ତାଙ୍କ ଟିକେ ଖାଇବାକୁ ଆଉ ସରପଞ୍ଚ ଦେଲେନି।
କାହିଁ, କିଏ ମନା କରିଥିଲେ କି?
ନା, ଏମାନେ ତ ଭୋଟ ଦେଇନାହାନ୍ତି।
ଭୋଟ ଦିନେ ସେ ଭୋଟର ସମ୍ପର୍କ କ'ଣ ଅଛି? ଆପଣ ଜନପ୍ରତିନିଧି ହେଇଛନ୍ତି।
ପ୍ରକୃତ ବିପର୍ଯ୍ୟୟ। ଶୁଣନ୍ତୁ, ଲୋକ ପ୍ରତିନିଧି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତେ ମୋ ପରିବାର। ଏଇ ଯେଉଁ ଅବସ୍ଥାରେ ଯଦି ମୁଖ୍ୟମନ୍ତ୍ରୀ କ'ଣ ସେପଟେ ପରିବାର ଅଲଗା, ଏପଟେ ପରିବାର ଅଲଗା, ଏସବୁ ଏଇ ଯେଉଁ ରାଜନୀତି କାମ, ବୁଝିଲେ କି, ଲୋକ ପ୍ରତିନିଧି ଅଛନ୍ତି, ଏମାନେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ଭଲ ପାଉନାହାନ୍ତି, ତାଙ୍କ ଦଳୀୟ ମନୋବୃତ୍ତି ଆସୁଛି।
ଶୁଣିଛନ୍ତି, କହୁଛନ୍ତି, ସେ କହୁଛି ଯେ ସରପଞ୍ଚ ଆଉ ସେପଟକୁ ଆମେ ଖାଦ୍ୟ ନେଇ ଯିବୁନି, ଯିଏ ଆସିବ ସେ ଖାଇବ।
ଶୁଣନ୍ତୁ, ଆମେ କ'ଣ ବିବେକ ଦେଖନ୍ତୁ, ପାଣି ଟ୍ୟୁବୱେଲରେ ଆମେ ଯାଉଛୁ, ମୁଁ 1 କିଲୋମିଟର ପାଣି ପିଇଯିବି।
ଜାଣିଲେ?
ଟ୍ୟୁବୱେଲଟା କ'ଣ ହେଇଛି?
ଟ୍ୟୁବୱେଲଟା ଆମର ବୁଡ଼ି ଯାଇଛି।
ଆଜ୍ଞା, ହାଇଟ୍ କରିନାହାନ୍ତି?
ହାଇଟ୍ ନାଇଁ, ହାଇଟ୍ ହେଇନି।
ସେଇଟାକୁ ସରପଞ୍ଚ କେବେ ଜଣେଇଛନ୍ତି?
ସରପଞ୍ଚ ଏବେ ତ ଏଇ 2 ମାସ ହେଲା ଆଇଲେ।
ସେ ହେଲା ପରେ ବି ଜଣେଇଛନ୍ତି?
ହଁ, ଜଣାଇଛି।
ସେ କ'ଣ କହିଲେ?
ସେ କହିଲେ ହବ ପରା, ହବ କୋଉଦିନ ଆଉ ହବ।
ହବ। ଆପଣଙ୍କର BDO ଆଇଥିଲେ, କଲେକ୍ଟର ଆଇଥିଲେ, ତାଙ୍କୁ ବି ଜଣେଇଲେନି?
ସମସ୍ତେ ଜଣାଇଛି।
ସମସ୍ତଙ୍କୁ ଜଣା।
ସମସ୍ତେ ଟ୍ୟୁବୱେଲ ଆମର ସମସ୍ୟା କ'ଣ ଆଜ୍ଞା, ଆମେ ସମିତି ଜଣେଇଛୁ, MLAଙ୍କୁ ଜଣେଇଛୁ, BDOଙ୍କୁ ଜଣେଇଛୁ, ସରପଞ୍ଚ ଜଣେଇଛୁ।
ମାନେ କେତେ କାକୁତି ମିନତି ହେଇ କହିଛନ୍ତି, ଆମକୁ ପାଣି ତ ପାଣି ଦେଇଯାଅ।
ଆପଣ ଦେଖନ୍ତୁ, ସେ ନଈ ସେପଟରେ ଯୋଉ ଘର ଅଛନ୍ତି।
ବାଟ ନାଇଁ, ଆମେ ଯାଇଥିଲି।
ନାଇଁ, ଆପଣ ଜୀବନ୍ତୁ ଆସନ୍ତୁ, ଆମେ ଦେଖିବେ ଆପଣଙ୍କୁ। ସେ ଯୋଉ ଆପଣ ଯୋଉ ଦେଖିବେ, ଆପଣ କାନ୍ଦିବେ। ସେ ଲୋକ ଯୋଉ ଅବସ୍ଥା ଅଛି, ପାଣି ଘେରରେ ଅଛନ୍ତି ଏବେ।
ଦେଖିବା ଆଉ ଆପଣ
ଆପଣ ଦୟାକରି, ଆପଣ ଦୟା କରନ୍ତୁ, ଦେଖନ୍ତୁ, ଦେଖନ୍ତୁ, ସରକାର ଦେଖନ୍ତୁ। ଆଉ ଖାଲି ଆଙ୍କର ଆଜ୍ଞା ହେଉଛି କ'ଣ ନା, ଆମେ ସୋମୋଟ କରି ଗୋଟେ କେମିତି କ୍ୟାମେରା ଫଟୋ ଉଠେଇକିରି ଆମେ ମିଡ଼ିଆକୁ ଛାଡ଼ିଲେ ଲୋକ ଆମକୁ ଅପରିଷ୍କାର ଦେଖିକି ଆମେ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ବାସ୍ତବରେ ତାର ରୂପାନ୍ତରିତ ନାହିଁ ଆଜ୍ଞା। ଏଇଟା କ୍ଲିୟର କଥା ଆମେ କହୁଛୁ।
ଆଉ କ'ଣ ଅସୁବିଧା ଆପଣ କୁହନ୍ତୁ।
ପ୍ରତ୍ୟେକ ଖାଇବା ପିଇବା ଅସୁବିଧା, ଯେଉଁମାନଙ୍କର ଗୋରୁ ଅଛି ସେମାନଙ୍କର।
ଏବେ ପବନା କ'ଣ ଆସିବ? ପବନା ତା ମନକୁ ଆସିବ, ଡଙ୍ଗା ବାହାର କରିଦେଲେ ଯିବ। ତମେ ଏଇଠି ଛାଡ଼ିଦେବି, ତମେ ଯାଅ ବୁଲିବା। ତମେ ଯୋଉ ଛାଡ଼ିଦେଲା ପରେ ଠିକ୍ ଜାଣିବ, ସେପଟେ ବୁଲିଯିବ ସୁବିଧା।
ଭଞ୍ଜା କେତେ ପାଣି ହେଉଛି ସେଇ ତିଲା ଖାଇ କେତେ?
ବୁଲିବାକୁ ଆଉଛ, ଲୋକ ଏଠି ହଇରାଣ ହେଇଯାଉଛି, ତମେ ଆଉଛ ଏଠି କ'ଣ ପ୍ରଦର୍ଶନୀ ହେଉଛି ଦେଖିବାକୁ?
ଭଞ୍ଜା ଅଣ୍ଟାଏ।
ଚାଲ।
ମୁଁ ପଶିଯିବି।
ପଶିଯାବି।
ପଞ୍ଚାୟତ କ'ଣ ଟଙ୍କା ଦେବୁ?
ସେମାନେ ପୁଣି କେମିତି ରହିବେ?
କିଏ ପାଇବେ?
ଯେଉଁମାନେ ରହିଲେ ଆଉ ଆପଣଙ୍କର ଯେଉଁମାନେ, ଆପଣ ଆଇଛନ୍ତି ଏକୁଟିଆ?
ମୁଁ ଆସିବି।
ମୁଁ ଗୋଟେ କଥା କହୁଛି, ଆପଣ ଏକୁଟିଆ ଆଇଛନ୍ତି।
ମୁଁ ମୋଟେ ଖାଇନି ତ କାହିଁ କହିବି ଆପଣ ଆଇଛନ୍ତି ଖାଇକି? ଯେଉଁମାନେ ହେଇନି, ପାଣି ପଶିନି, ସେମାନେ ଖାଇବେ।
ଓ ସରି, ହଁ।
ଆମେ କହିଲୁ ମିଡ଼ିଆ ଆଗରେ ସେୟା।
ହଁ, କାଲି ଆମେ ସେଇ କଥା ଶୁଣିକିରି ଆମେ ଟିକେ ଆଇଲୁ ଦେଖିବା ପାଇଁ।
କାହାକୁ? କେଇ ଥର ଚାଲିଛି ଟଙ୍କା? କେଇ ଥର ଚାଲିଛି? କେଇ ଥର ଚାଲିଛି? ଆମେ ରହିବୁ ସେଠି, ଖାଇକିରି ଆସିବୁ।
ଆଉ ଲୋକ ଖାଇବା ଆଉ ନଈପାରି କଥା, ତମେ ଯିବ କଣ ଅସୁବିଧା ହେଇଗଲା? ସେଇପଟେ ଲୋକ କେଇ ଜଣ ଲୋକ ଖାଉଛନ୍ତି, ତମେ ପବନା ପଚାରିଲ।
କାହାକୁ ପଚାରିବୁ?
ପବନା ପଚାରିଲ।
ବାଜିବ।
ଆଉ କାହାକୁ ପଚାରିବୁ?
ବସ ଟିକେ ଭିତରୁ ବସ, ଭିତରୁ ବସ, ବାଜୁଛି ଗଛ।
ଏଠି ପଳେଇ ଆସିଥିଲୁ, କାନ୍ଥ ଯାକେ ପାଣି ଲାଗି।
କାହା ଘର ଆପଣଙ୍କର?
ହଁ, ଟୁକୁନା ସେଠିଙ୍କର।
କହିବେ ତାଙ୍କର କିଛି ମିଳିଛି ନା ମିଳିନି?
ହଁ, ନା, କିଛି ତ ମିଳିନି। ଆମେ ତ ବନ୍ଧ ଉପରେ ପାଲଟା।
ଡିପାର୍ଟମେଣ୍ଟ ଆସି କିଛି କହିଥିବେ?
ନା, କେହି କିଛି କହିନାହାନ୍ତି।
ଯେଉଁ ପାଣି ଘେରରେ ଏମିତି ଅବସ୍ଥାରେ ସରପଞ୍ଚ କିମ୍ବା BDO, ତହସିଲଦାର କିଛି କହିନାହାନ୍ତି?
ହଁ, ସେ କହିକିରି ଯାଇଛନ୍ତି, ପାଲ ଫାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ରନ୍ଧା ଖାଦ୍ୟ ଏଇ ଗାଧୁଆଳିଆ ରାତିରେ ଏମିତି ଯିଏ ଯିବେ ଖାଇବେ, ନହେଲେ ଦଉନାହାନ୍ତି ଘରକୁ ଆଉ।
କାଇଁ?
ପାଣି ଘେରରେ ବି ଆମେ କେହି ବି
ଆପଣଙ୍କର ଯିଏ ସ୍ୱାମୀ?
ଆମର ଯିଏ ଜଣେ ଜଣେ ଯାଉଛନ୍ତି, ଖାଇକିରି ଆସୁଛନ୍ତି ଆଉ।
ଘରକୁ ଦଉନାହାନ୍ତି?
ଘରକୁ ଦଉନାହାନ୍ତି, ତାଙ୍କ ଘରକୁ ଦିଆହବନି, ଯିଏ ଆସିବେ ଖାଇକି ଯିବେ।
ହଉ।